ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଆପଣମାନେ ଏପର୍ଯ୍ୟନ୍ତ ସୂଚନା ପାଇନାହାନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, କେଉଁମାନେ ଆବେଦନ କରିବେ, ଡକ୍ୟୁମେଣ୍ଟ କ'ଣ କ'ଣ ରହିବ, ତ ଆପଣମାନଙ୍କୁ ଆଗରୁ ଜଣାଇ ଆସିଥିଲି କି ସୁଭଦ୍ରା ଯୋଜନା ପାଇଁ ସରକାର କୌଣସି ଡକ୍ୟୁମେଣ୍ଟ ଜାରି କରିନାହାନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ସରକାର ଜାରି କରିବେ ତ ଆପଣମାନେ ଏ ଭିଡ଼ିଓ ଥରେ ଜାଣିପାରିବେ। ଏପର୍ଯ୍ୟନ୍ତ ଯେଉଁମାନେ ଇନକମ୍ ସାର୍ଟିଫିକେଟ୍ କିମ୍ବା ପାନ୍ କାର୍ଡ଼ ଆପଣମାନେ ଆପ୍ଲାଏ କରିଦେଇଛନ୍ତି କି ଆପଣ ଯେଉଁ ପଇସାଟି ଖର୍ଚ୍ଚ କରିଦେଇଛନ୍ତି, ତ ସେଟା ଆପଣମାନଙ୍କର ଲାଗିବନି। ଆକ୍ଚୁଆଲି ଆପଣମାନେ ପଇସାଟିକୁ ୱେଷ୍ଟ କହିବାକୁ ଗଲେ ସବୁ ଉପକୃତ ହେବ ନାହିଁ। ତ ଏଥିମଧ୍ୟରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ଏଥିରେ ଆପଣମାନଙ୍କର ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ୍ ହେଇକି ରହିବା ଦରକାର। ଦ୍ୱିତୀୟତଃ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଡିବିଟି ଥ୍ରୋ ରହିଛି, ମାନେ ଆପଣଙ୍କର ବ୍ୟାଙ୍କରେ ଡିବିଟି ଆପଣମାନଙ୍କର ଲିଙ୍କ୍ ଅଛି ନା ନାହିଁ ଆପଣମାନେ କିପରି ଚେକ୍ କରିବେ, ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ତଳେ ଏକ ଭିଡ଼ିଓ ଦେଇଦେବି। ସେ ଭିଡ଼ିଓ ଦେଖିଲା ପରେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ଆଉ ଏଥିମଧ୍ୟରେ ଆପଣମାନଙ୍କୁ କହି ରଖୁଛି, ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କ ରହିବା ଦରକାର। ଯଦି ଆପଣମାନେ ଜଏଣ୍ଟ ଆକାଉଣ୍ଟରେ ଯଦି ଅଛନ୍ତି ଯେଉଁ ମହିଳାମାନଙ୍କର, ତ ଆପଣମାନଙ୍କର ଯେତେବେଳେ ଆପ୍ଲାଏ କରିବେ ତ ସିଙ୍ଗଲ ବ୍ୟାଙ୍କ ଆପଣମାନଙ୍କର ଦେଇକି ଆପ୍ଲାଏ କରିବେ। ଯଦି ଆପଣମାନଙ୍କର ଦୁଇ ତିନିଟା ବ୍ୟାଙ୍କ ରହିଛି, ତ ଆପଣମାନଙ୍କର ଯେଉଁଟା ନିଜର ଯଦି ଜଏଣ୍ଟ ହୋଲ୍ଡର ଛାଡ଼ିକି ସେ ଜିନିଷଟି ଆପଣମାନେ ଏଥିରେ ଦେଇପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ଡକ୍ୟୁମେଣ୍ଟ ବିଷୟରେ ଜିନିଷଟି। ତ ସୁଭଦ୍ରାରେ କ'ଣ କ'ଣ ଆଉ ସବୁ ତଥ୍ୟ ଲାଗିବ, ଆପଣ ମୋ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇଛି। ଆଶା କରୁଛି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଦେବେ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ସୂଚନା ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡେଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଠି ଆପଣମାନେ ଜାଣିପାରୁଥିବେ କି ଆସିଲା ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍, କିଏ ହୋଇପାରିବ ହିତାଧିକାରୀ ଜାଣନ୍ତୁ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଏଇଥିପାଇଁ ଜଣେଇଛି, କାହିଁକିନା ଆପଣମାନେ ଯେଉଁ ଭିନାସ୍କି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। କାହିଁକିନା ଆପଣମାନେ ଆଗରୁ ଜଣାଇ ଆସିଥିଲେ କି ଆପଣମାନଙ୍କର କୌଣସି ଇନକମ୍ ସାର୍ଟିଫିକେଟ୍ କିମ୍ବା ଆପଣ ପାନ୍ କାର୍ଡ଼ ଏଥିରେ ଦରକାର ପଡ଼ିବ ନାହିଁ। ତ ଆପଣମାନେ କଥା ନ ଶୁଣିକି ଯେଉଁ ଆପଣମାନେ ଆପ୍ଲାଏ କରିଦେଇଥିଲେ, ଏଥିରେ ଆପଣମାନଙ୍କର କିଛି ଡକ୍ୟୁମେଣ୍ଟ ବି ଲାଗିବ ନାହିଁ। ତ ଆପଣମାନଙ୍କୁ ଜଣାଇ ଆସିଥିଲି। ତ ଆଜିର ଭିଡ଼ିଓରେ ଜାଣିବା ଆପଣମାନେ କିପରି ଏଥିରେ ଆପ୍ଲାଏ କରିପାରିବେ, କେଉଁ କେଉଁ ଜାଗାକୁ ଯାଇକି ଆପଣ ଆପ୍ଲାଏ କରିବେ। ଏଥିରେ ଚାହିଁଲେ ଆପଣମାନେ ନିଜ ଦ୍ୱାରା ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଆପ୍ଲାଏ ପ୍ରୋସିଜର କିପରି ହେବ ଆପଣମାନଙ୍କୁ ଜଣେଇଦେବି, କେତେବେଳେ ଆପ୍ଲାଏ କରିବେ। ତ ଦେଖିପାରୁଥିବେ କି ଆପଣମାନେ ଓଡ଼ିଶାର ମହିଳାମାନଙ୍କ ପାଇଁ ବିଜେପି ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ପୂର୍ବରୁ ଏସ୍ଓପି ଜାରି କରିଥିବା ବେଳେ ଏବେ ଗାଇଡ଼ଲାଇନ୍ ବାହାର କରିଛନ୍ତି। ତ ଆପଣମାନେ ଯେତେବେଳେ ଏସ୍ଓପି ଜାରି କଲା, ଆପଣମାନଙ୍କୁ ଜଣାଇ ଦିଆଯାଇଥିଲା କି ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ଗାଇଡ଼ଲାଇନ୍ ଆସିବ ଆପଣମାନଙ୍କ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ତା ଥ୍ରୋରେ ଆପଣମାନେ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗାଇଡ଼ଲାଇନ୍ରେ ଯେଉଁ ବାହାରିଛି, ହିତାଧିକାରୀଙ୍କ ହୋଇପାରିବ। ରାଜ୍ୟ ସରକାର ଏ ନେଇ ନିଷ୍ପତ୍ତି ମଧ୍ୟ ଦେଇଛନ୍ତି। କ'ଣ ନିଷ୍ପତ୍ତିରେ ଆମେ ଆଜି ଭିଡ଼ିଓକୁ ତ ଆଜି ଆମେ ଆପଣମାନଙ୍କୁ ସେଇ ତଥ୍ୟରେ ଜଣେଇବି। ତ ଆର୍ଟିକଲଟି ଯେଉଁଠି ପ୍ରସ୍ତୁତ କରାଯାଇଛି, ଆପଣମାନଙ୍କୁ କୁହାଯାଇଛି ଯେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ନେଇ ରାଜ୍ୟ ସରକାର ସୋମବାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହୋଇଥିବା ସୁଭଦ୍ରା ଯୋଜନାରେ ମୋହନ ମାଝୀ ସରକାର କହିଛନ୍ତି କି ଜୁଲାଇ 1 ତାରିଖ ସୁଦ୍ଧା 21ରୁ ଅଧିକ କିମ୍ବା 60 ବର୍ଷରୁ କମ୍ ବୟସ୍କ ମହିଳା ସାମିଲ ହୋଇପାରିବେ। ତ ଏଇଠି ଆପଣମାନେ ଜାଣିପାରୁଥିବେ କି 21 ତାରିଖ ସୁଦ୍ଧା 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳାମାନେ ଏଥିରେ ସାମିଲ ହୋଇପାରିବେ ଓ ଆଧାର କାର୍ଡ଼ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଆଧାର କାର୍ଡ଼ରୁ ଜନ୍ମ ତାରିଖ ଗ୍ରହଣ କରାଯିବ। ଯଦି ଆପଣମାନଙ୍କର 21 ବର୍ଷରୁ 60 ବର୍ଷ ହୋଇଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ତ ଏଇଠି ଗୋଟେ ସରକାର ବହୁତ ସାରା ଚିନ୍ତା ଭାବନା ନ କରି ଯଦି 21 ବର୍ଷରୁ 60 ବର୍ଷ କରିଛନ୍ତି, ଯେଉଁମାନେ କି 18 ବର୍ଷ ଉପରେ ଯେଉଁମାନଙ୍କର ଭୋଟ ଦେବାର ଅଧିକାର ରହିଛି, ତ 18 ବର୍ଷ ପରେ ବି ଦେଲେ ଆଉ 60 ବର୍ଷ ଯେଉଁ ମହିଳାମାନେ ସଂଲଗ୍ନ ହେବା ପାଇଁ ଚାହୁଁଛନ୍ତି ବା ଆତ୍ମନିର୍ଭରଶୀଳ ହେଇକି ନିଜ କିଛି କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ କ'ଣ 18ରୁ ଯଦି 60 କ୍ରସ୍ ରଖିଥାନ୍ତେ, ମେ ବି ଭଲ ହେଇଥାନ୍ତା। ତ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ଏକମତ ଥାଇକି ବି ଆପଣମାନଙ୍କୁ ଏହି ସୂଚନାଟି ଜଣାଉଛି ଯେ ଏହା କରିବା ବହୁତ ବଡ଼ ଭୁଲ। ଏ ସରକାର ଆକ୍ଚୁଆଲି ଚାହୁଁଛନ୍ତି, ତାଙ୍କର ମତଟି କ'ଣ ରହିଛି ପରେ ଜାଣିବା। ଯଦି ପରେ ପରିବର୍ତ୍ତନ ହେଇଯାଏ, ମେ ବି ଆପଣମାନଙ୍କୁ ଭିଡ଼ିଓ ଥ୍ରୋରେ ଜଣେଇଦେବି। ତ ଏଇଠି ଦେଖିବା, ଗତ 23 ତାରିଖ ଦିନ ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି କରିଥିଲେ। ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏକ ସମ୍ପର୍କରେ ଘୋଷଣା କରିଥିଲେ କି 21-60 ବର୍ଷରେ ମହିଳାମାନଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତାହା ଆସନ୍ତା 5 ବର୍ଷ ପ୍ରତ୍ୟେକ ଯୋଗ୍ୟ ମହିଳାମାନଙ୍କୁ ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ, ନିଜ ଇଚ୍ଛାରେ ସେ ଏହି ଖର୍ଚ୍ଚଟି କରିପାରିବେ ବୋଲି କହିଥିଲେ। ତ ସେହି ପରିପ୍ରେକ୍ଷୀରେ ଆପଣମାନେ ଏଠି ଦେଖିପାରୁଥିବେ କି ଗତ 23 ତାରିଖ ଦିନ ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ସୁଭଦ୍ରା ଯୋଜନା ପାଇଁ ଏକ ଏସ୍ଓପି ଜାରି କରିଥିଲେ। ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପର୍କରେ ଘୋଷଣା କରିଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା 2024-25ରେ ଆରମ୍ଭ ହୋଇଥିଲା। 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବା ପାଇଁ ଏଥିପାଇଁ 55,825 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କ୍ୟାବିନେଟ୍ ମଞ୍ଜୁରୀ କରିଛି। ଏଥିରେ ଉପକୃତ ହେଉଥିବା ସମସ୍ତ ହିତାଧିକାରୀଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ବା ମାର୍ଚ୍ଚ 8ରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବା ସହାୟତା ରାଶି ପ୍ରଦାନ କରାଯିବ। ଯେଉଁ ପଇସାଟି ଆପଣମାନଙ୍କୁ ପ୍ରଦାନ କରାଯିବ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଆଧାର ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଥ୍ରୁ ଟ୍ରାନ୍ସଫର ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଯିବ। ତ ଏଇଠି ଆପଣମାନେ ଜାଣିପାରିଲେ କି ଏକାଶହ ହିତାଧିକାରୀଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯାଉଛି, ଯେଉଁ ଆପଣମାନେ ଆପ୍ଲାଏ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆପଣମାନେ କେବେ ଆପ୍ଲାଏ କରିବେ? ଆପଣମାନଙ୍କର ସେପ୍ଟେମ୍ବର 17 ତାରିଖ ପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ମୋଦିଙ୍କ ଜନ୍ମଦିନ ଅବସରରେ ଆପଣମାନଙ୍କର ଆପ୍ଲାଏ ପ୍ରୋସିଜିଅରଟି ବାହାରିବ। ଆପଣ ଖାଲି ଏବେ ସୂଚନାଟି ଜାଣି ଦିଅନ୍ତୁ, ଆପଣମାନେ ଯେଉଁ ଯେଉଁ ଜିନିଷଟି କରିବେ, କ'ଣ କରିବେନି, କେଉଁମାନେ ପାଇବେନି, ଏଇ ତଥ୍ୟ ଆପଣମାନଙ୍କୁ ଜଣାଉଛି। ତ ଡିଟେଲ୍ସ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ ସେହିପରି ଆପଣମାନେ ଦେଖିପାରୁଥିବେ କି ତ ଏଠି ଖରେ ଲେଖା ଅଛି ଆପଣମାନଙ୍କର ଯେକୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ ମୋଟ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ତ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଏଇଠି ଆପଣମାନେ ଜାଣିପାରୁଥିବେ କି ଯେଉଁମାନେ ପେନ୍ସନ୍ ଭୋଗୀ କିମ୍ବା ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ତ ସେଇମାନେ ଏଥିରେ ମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ ବା ସେମାନେ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ସେହିପରି ଆପଣମାନେ ଗ ନମ୍ବର ଦେଖିପାରୁଥିବେ କି ଜଣେ ମହିଳା ନିଜେ କିମ୍ବା ତାଙ୍କର ପରିବାରର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସଂସଦ କିମ୍ବା ବିଧାୟକ ସଂସଦ ହୋଇଥିବେ କିମ୍ବା ଆୟକର ଦେୟ ହିତାଧିକାରୀ ହୋଇଥିବେ, ଯେକୌଣସି ସହରାଞ୍ଚଳ ସ୍ୱୟଂ ସହାୟକ ସଂସ୍ଥା ବା ଅର୍ବାନ କିମ୍ବା ରୁରାଲ ବଡି କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ। ଯଦି ଏଇମାନଙ୍କ ଦ୍ୱାରା ଯଦି କୌଣସି ବ୍ୟକ୍ତି ପାଉଥିବ, ତାହେଲେ ବି ସେମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେନି। ତ ସେହିପରି 4 ନମ୍ବର ଦେଖିପାରୁଥିବେ, ଭାରତର ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବା ବୋର୍ଡ, ସ୍ଥାନୀୟ ସଂସ୍ଥା ବା ସଂଗଠନ ନିୟନ୍ତ୍ରଣ ସ୍ଥାୟୀ ଚୁକ୍ତିଭିତ୍ତିକ କାର୍ଯ୍ୟକାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯେଉଁମାନେ ପେନ୍ସନ୍ ମଧ୍ୟ ଗ୍ରହଣ କରୁଥିବେ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସରକାର କର୍ମଚାରୀ, ଅଣ୍ଡରଟେକିଂ ବା ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଏଥିରେ ଆପଣମାନଙ୍କୁ ଯେତେ ସାରା ସୂଚନା ଜଣାଇ ଆସିଲି, ତ ଏଥିରେ ଆପଣମାନେ କେହି ବି ଯୋଗ୍ୟ ବିବେଚିତ ହେବେ ନାହିଁ, ଯାହାଫଳରେ ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆବେଦନକାରୀ ପରିବାରର ଜନସେଚିତ ବା ଜଳଜମିର 5 ଏକରରୁ ଅଧିକ ଋଣ ବା ଅଣଜଳସେଚିତ ଜଣେ 10 ଏକର ଯଦି ଅଧିକ ଥାଏ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ତ ଏହି ଯୋଜନାରେ ଆପଣମାନେ ଦେଖିପାରୁଥିବେ, ଏହି ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର ବା ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର। ତ ଏଥିରେ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକଟି ଯେତେବେଳେ ଲେଖି ନାହିଁ, ତ ଆପଣମାନଙ୍କୁ ଜଣାଇ ଦେଉଛି। ଯେତେବେଳେ ମୋ ସେବା କେନ୍ଦ୍ରରେ ଆପଣମାନଙ୍କର ଯେଉଁ ଲେଖାଯାଇଛି କିମ୍ବା ବ୍ଲକ କାର୍ଯ୍ୟାଳୟ, ଏଥିରେ ବି ଚାହିଁଲେ ଅନଲାଇନ୍ ଥ୍ରୋରେ ଯେତେବେଳେ ସୁଭଦ୍ରା ଯୋଜନାର ଆପ୍ଲାଏ ପ୍ରୋସିଜର ଆସିବ, ଚାହିଁଲେ ନିଜ ଥ୍ରୋରେ ଆପଣମାନେ ମୋବାଇଲରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ କେନ୍ଦ୍ର ଇତ୍ୟାଦି ଆପଣମାନଙ୍କର ଯେଉଁ ଦେଖିପାରୁଥିବେ, କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ତ ଏଥିରେ ଲେଖାଯାଇଛି ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କର ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ ବା ଏ କାର୍ଯ୍ୟକ୍ରମ ହୋଇସାରିଲାଣି। ଏହାପରେ କାର୍ଯ୍ୟକାରିତା ଓ ତଦାରଖ ପାଇଁ ମହିଳାମାନେ ଓ ଶିଶୁ ବିକାଶ ବିଭାଗ ଏକ ସୁଭଦ୍ରା ସମିତି ମଧ୍ୟ ଗଠନ କରାଯିବ। ସେଥିପାଇଁ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ପୌରାଞ୍ଚଳରେ ସର୍ବାଧିକ ପରିମାଣ ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ଭାବେ ପ୍ରଦାନ କରାଯିବ। ତ ଏଇଠି ଆପଣମାନେ ଜାଣିପାରୁଥିବେ କି ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଥିବେ କିମ୍ବା ସହରାଞ୍ଚଳରେ କିମ୍ବା ପୌରପାଳିକା ଅଞ୍ଚଳରେ, ସେମାନଙ୍କୁ ଯଦି ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବ 100 ଜଣଙ୍କୁ, ତ ସେଥିରେ ଆପଣ ଅତିରିକ୍ତ 500 ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ, ଯାହା ଲେଖାଯାଇଛି। ତ ସେହିପରି ଆପଣମାନେ ଦେଖିପାରୁଥିବେ କି ସୁଭଦ୍ରା ଯୋଜନା ସମ୍ପର୍କ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମହିଳାମାନେ ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟରେ ସରକାର ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନା କୋଟିରୁ ଅଧିକ ମହିଳାମାନଙ୍କୁ ବା ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ କ୍ୟାବିନେଟ୍ ଏହି ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଓ ସଦୁପସାରୀ ନିଷ୍ପତ୍ତି ସରକାରଙ୍କ ଦ୍ୱାରା ଜନସାଧାରଣଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା, ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଓ ରୂପାୟନ ପାଇଁ ଏହି ଯୋଜନା ଯେପରି କୌଣସି ଯୋଗ୍ୟ ମହିଳା ବିବେଚିତ ନ ହୁଅନ୍ତି, ସେଥିପାଇଁ ପ୍ରତିଜ୍ଞା ସହ କାମନା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ସୂଚନାଟି ଜାଣିପାରିଲେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ଆପଣମାନଙ୍କର ଡକୁମେଣ୍ଟ ଏଥିରେ କ'ଣ କ'ଣ ଲାଗିବ, ତ ମାମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଜଣେଇଲି। ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବ। ଯେଉଁମାନେ ବୁଝିପାରୁନାହାନ୍ତି, ଫିର୍ ବି କମେଣ୍ଟ ସେକ୍ସନ ଲେଖି ଜଣେଇବେ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.